ଦେଖିବୁ, ସେ କିଛି ନା କିଛି ବାହାନା କରି ଏ ଘର ଛାଡ଼ି କୁଆଡ଼େ ଯିବନି, ସେ ଏଇଠି ରହିବ।
ମୋ ଗୋଡ଼, ମାଇ ଉଠା ତାକୁ।
ଆସ୍ତେ।
ମୋ ଗୋଡ଼।
ଦେଖିବୁ, ସେ କିଛି ନା କିଛି ବାହାନା କରି ଏ ଘର ଛାଡ଼ି କୁଆଡ଼େ ଯିବନି, ସେ ଏଇଠି ରହିବ।
ତୁ ଟିକେ ଦେଖିକି ଚାଲିଲେ ହବନି? ସବୁଥିରେ ଜଲ୍ଦି। ଏବେ ଦେଖ କ'ଣ ହେଇଛି।
ଆଚ୍ଛା, ତାକୁ କ'ଣ ପଚାରୁଛ କୋଉଠି କ'ଣ ହେଇଛି? ଆଉ ଏସବୁ ପାଇଁ ତମେ ଦାୟୀ। ତମେ ନା ଦୀପ ଲଗେଇଲା ବେଳେ ତେଲ ଢାଳିଛ ବୋଲି ସେ ପଡ଼ିଲା, ନହେଲେ କାହିଁକି ସେ ପଡ଼ିଥାନ୍ତା?
ନାଇଁ ଶାଲିନୀ, ଏଥିରେ ମାହିର କିଛି ବି ଭୁଲ ନାହିଁ। ତେଲ ମୋ ହାତରୁ ଢାଳି ଯାଇଛି।
ଆଚ୍ଛା, ଯିଏ ବି ଢାଳ, ଫାଇନାଲି ତମ ଭଉଣୀ ପଡ଼ିଲା ନା? ଲାଗୁଛି ତମ ଭଉଣୀଙ୍କର କିଛି ହେଲେ ତମ ଦି ଜଣଙ୍କୁ କିଛି ବି ଫରକ ପଡ଼େ।
ଛାଡ଼ ସେ ସବୁ କଥା। ମୁକ୍ତି, ନତାଶାଙ୍କୁ ଧର ଆଉ ତାଙ୍କ ରୁମକୁ ନେଇଯାଅ।
ନତାଶା,
ମୋ ଗୋଡ଼ ବହୁତ ପେନ୍ ହେଉଛି, ମୁଁ ଜମାରୁ ବି ଚାଲିପାରିବିନି ମାହି। ମୁଁ ଚାଲିକି ରୁମକୁ ଜମାରୁ ବି ଯାଇପାରିବିନି।
ପ୍ଲିଜ୍ ଜିଜୁ, ମତେ ଟିକେ ମୋ ରୁମ୍ରେ ନେଇକି ଛାଡ଼ି ଦିଅ ନା, ପ୍ଲିଜ୍।
ସୁନ୍ଦରୀ, ତୁ ଖାଲି ଦେଖି ଚାଲ, ସେ ଉପର ମୁହିଁ ଏତେ ସହଜରେ ଏ ଘର ଛାଡ଼ି କେବେ ବି ଯିବନି। ସେ କିଛି ନା କିଛି ବାହାନା ଦେଖେଇ ନିଶ୍ଚୟ ଏଇଠି ରହିବ, କାହିଁକି ନା ସିଏ ମୋ ଆଦି ବାବାର ଆଖପାଖ ରହିବାକୁ ଚାହୁଁଛି।
ପ୍ଲିଜ୍ ଜିଜୁ, କ'ଣ ଭାବୁଛ ଯେ ମାହି କ'ଣ ମୋତେ ରୁମ୍ରେ ନେଇକି ଛାଡ଼ି ପାରିବ କି?
ହଁ, ମୁଁ ଜାଣିଥିଲି, ମୁଁ ଜାଣିଥିଲି ପରା, ଏମିତି କିଛି ଗୋଟେ ନିଶ୍ଚୟ ଘଟଣା ଘଟିବ ଆଉ ସିଏ ଘର ଛାଡ଼ି କେବେ ବି ଯିବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।